ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟସ୍ଥ ବିନ୍ଧାଣିଆ ନିକଟରେ ଏକ ଯାତ୍ରୀବାହୀ ସ୍କର୍ପିଓ ଭାରସାମ୍ୟ ହରାଇ 20 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲେ ବି ସେଥିରେ ଥିବା ସମସ୍ତ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିଟି କାକଟପୁରରୁ ବ୍ରହ୍ମପୁର ଯାଉଥିବା ବେଳେ ଜାତୀୟ ରାଜପଥର ବିନ୍ଧାଣିଆ ନିକଟରେ ଏକ ଗାଈ ରାସ୍ତା ଉପରକୁ ଆସିଯିବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ଖବର ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ବ୍ରହ୍ମପୁରକୁ ପଠାଇ ଦେଇଥିବା ସୂଚନା ମିଳିଛି। ସେପଟେ ବ୍ରହ୍ମପୁର ଅଞ୍ଚଳର ଗୋଟିଏ ପରିବାରର ଲୋକମାନେ କାକଟପୁରରୁ ମା ମଙ୍ଗଳାଙ୍କ ଦର୍ଶନ କରି ବ୍ରହ୍ମପୁର ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
କଣ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।